ନୟାଗଡ଼ ଜିଲ୍ଲା ଇଟାମାଟି ଶିଶୁ ବିଦ୍ୟାମନ୍ଦିର ପରିସରରେ 72ତମ ବନମହୋତ୍ସବ ପାଳିତ ସହ ସମ୍ବର୍ଦ୍ଧନା କରାଯାଇଛି। ବିଜୁ ମହତାବ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ବନଖଣ୍ଡ ଅଧିକାରୀ ଅରବିନ୍ଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାତ୍ର ଯୋଗ ଦେଇଥିଲେ।
ଏବଂ ବିଜୁ ମହତାବ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଏଠି ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ପ୍ରେସ୍ ବନ୍ଧୁ, ବାସ୍ତବିକ ଏଇଟା ହେଉଛି 72ତମ ବନ ମହୋତ୍ସବରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ସାର୍ଙ୍କ ମତରେ ଏଇ ବନ ମହୋତ୍ସବ ସାର୍ବଜନୀନ ହେବା କଥା। ବାସ୍ତବିକ 1950 ମସିହାରୁ ଏହା ସାର୍ବଜନୀନ ଉତ୍ସବ ଭାବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ କରିଛି ଯେ ଜୁଲାଇ 1ରୁ ଜୁଲାଇ 7 ମଧ୍ୟରେ ବନ ମହୋତ୍ସବ ହେବ। ଏବଂ ସଂଯୋଗବଶତଃ ହଉ କିମ୍ବା ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଯେହେତୁ ସେ ବୃକ୍ଷର ତିଆରି ହେଇଛନ୍ତି, ପ୍ରାୟ ଦେଖିବେ ଜୁଲାଇ ମାସରେ ରଥଯାତ୍ରା ହିଁ ପଡ଼େ। ତେଣୁକରି ବୃକ୍ଷ ଆଉ ଭଗବାନ ପରସ୍ପର ଜଡ଼ିତ। ମୁଁ ପ୍ରଥମେ ଭାବିଥିଲି ଅଲଗା କିଛି କହିବା ପାଇଁ, କିନ୍ତୁ ସାର୍ ଏଇଟା ଗୋଟେ ଲେକ୍ଚର ରୁମ୍ ଫର୍ମାଟକୁ ନେଇଗଲେ। ଭାରି ଆଶ୍ଚର୍ଯ୍ୟ କଥା ଗୋଟେ। ଏବଂ ସମସ୍ତେ ମୋତେ ଲାଗିଲା ଯେମିତି ମାନେ ଆମର ତ ଜଣେ ସାର୍ ଅଛନ୍ତି।
ଏବଂ କଲେଜ ଅଧ୍ୟକ୍ଷ ଅଶୋକ କୁମାର ନାୟକଙ୍କ ପୌରାହିତ୍ୟରେ ବୃକ୍ଷାରୋପଣ କରାଯିବା ସହ ଦିଲୀପ ସାହୁଙ୍କ ସଂଯୋଜନାରେ ସଚେତନତା ସଭା ଆୟୋଜିତ ହୋଇଥିଲା। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ହିଁ ଜୀବନ। ସ୍ଥାନୀୟ ସରପଞ୍ଚ ସୋନାଲି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶ୍ରବଣ ରାମ, ରଶ୍ମି ଜେନା, ଉମେଶ ପଟ୍ଟନାୟକ ଏବଂ ସାଇ ଶୁଭମଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ନାୟକ, ସନୱରମଲ ଅଗରୱାଲ, ରଙ୍ଗନାଥ ବେହେରା, ଜଗନ୍ନାଥ ଦାସ, ଭାଗୀରଥୀ ବାଇ ଯୋଗ ଦେଇଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।